ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତାର ପାଖର ଛକ ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗୋଟିଏ ଏଟିଏମ୍ ଭିତରେ ପଶି ଗ୍ୟାସ୍ କଟରରେ କାଟି ଲୁଟି ନେବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ଅନନ୍ତପୁର ସୋର ରାସ୍ତାର ପାଖର ଛକ ନିକଟରେ ଥିବା ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ କାଉଣ୍ଟରରେ ଦୁର୍ବୃତ୍ତମାନେ ପଶି ଗ୍ୟାସ୍ କଟରରେ କାଟିବା ପରେ ତାକୁ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ଟୁକୁନ ଚଉଟାକୁ ତ କାଲି ପହରଦିନ ରାତିରେ ଆକ୍ସିଡେଣ୍ଟ ହେଇଯାଇଛି।
ହଁ। ଏଇଆ ପଡୁଛି
କିଲୋ ଗୋଟେ ପଡୁଛି ଭାଇ। ସେଇଟା ଏଇ ଲମ୍ବା ଟୁକୁନ ଚଉଟାକୁ ଡାକେ।
ଇଆଟା ପୁରା ଚୂର୍ଣ୍ଣ ସାଙ୍ଗରେ ଏଟା ଜଳେ ନା କି?
ହଁ।
ଏଟା ତ ଖାଲି ଜଳିବନି।
ଖାଲି ଜଳିବ, ଖାଲି ଜଳିବ। ଖାଲି ଜଳିବ। ଜଳିଲେ ସ୍ପିଡ ହବ। ପଇସା ଏଇ ଜାଗାରେ ରୁହେ ନା କଣ କୋଉଠି ନୁହେଁ?